ଯାଉଛ ରାଗି କୁଆଡ଼େ?
ଯାଉଛି, ପଳେଇବି ଘର ଛାଡ଼ି।
ଯାନି ଯାନି, ନା ନା।
ଏ ମୋ ପୁଅ କାନ୍ଦିଅ।
ଚାଲ।
ତମ ପୁଅ ପାଖକୁ ଯାଉଛି, ଆଉ କୁଆଡ଼େ ଯାଉଛି?
ଆମ ଉପରୁ ରାଗିକି ଯାଉଛୁ।
କାହା ଉପରୁ ରାଗିକି ଯାଉଛ? ଦିଅର ଉପରକୁ ନା ଶାଶୁ ଉପରକୁ ନା କାହା ଉପରକୁ?
ତମ ପୁଅ ଉପରକୁ ରାଗିକି ଯାଉଛି।
ପୁଅ ଉପରୁ ରାଗିକି ପୁଅ କତିକି ପଳେଇବି।
ନା, ଆମକୁ ଛାଡ଼ିକି ପୁଅ କତିକି ପଳଉଛ ପୁଅ ଉପରକୁ ରାଗି।
କେତେ ସୁନ୍ଦର ଭାବରେ ମାଙ୍କଡ଼ ମାନେ ବସିଛନ୍ତି ଏଠି। ଓ ଓ ଆଉ ବରଫଳ ଖାଉଛନ୍ତି ବସି ସୁନ୍ଦର ଭାବରେ। 8ଟା 9ଟା ମାଙ୍କଡ଼। ସେଇ ମାଙ୍କଡ଼କୁ ଦେଖନ୍ତୁ, କେତେ ସରୁ ଡାଳରେ ବସିଛି। ଚାଲ। ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ ସବୁବେଳେ ସେମିତି। ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ବହୁତ ସାରା ଗୁଡ଼୍ ନ୍ୟୁଜ୍ ନେଇକି ଆସିଛି, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଗୋଟେ। ଆଉ ଚାଲ ଦେଖିବା ଗୁଡ଼୍ ନ୍ୟୁଜ୍ଟାର କ'ଣ। ସେଇଟା ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ ପ୍ଲିଜ୍। ଯଦି ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ, ବହୁତ ସାରା ସେୟାର ବି କରନ୍ତୁ। ଚାଲ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଆଜିର ବ୍ଲଗ୍ ନୁହେଁ, ଗୁଡ଼୍ ନ୍ୟୁଜ୍ର ବ୍ଲଗ୍। ଆକ୍ଚୁଆଲି ସଦଖିଆ ଯାଇଥିଲା ହେଲା। ସଦଖିଆ 2 ଦିନ ଭିତରେ ମାନେ ଅସମ୍ଭବ କଥା ସମ୍ଭବ ହେଇଯାଇଛି। ସଦଖିଆର 2 ଦିନ ପରେ ବେବି ଆସିଗଲା। କ'ଣ ପାଇଁ ଏତେ ଜଲ୍ଦି ପୂର୍ଣ୍ଣିମା ଆସୁଛନ୍ତି?
ବେବି ତ ତାର ଉଚ୍ଛନ୍ନ ହେଇକି ବାହାରି ପଡ଼ିଲା।
ବେବି କ'ଣ ଆଉ ୱେଟ୍ କରିପାରିଲାନି ନା କଣ? କହିଲା ମୁଁ ଯିବି।
ମୁଁ ଯିମି, ପଦାରେ ବୁଲିବି।
ସେ ବାହାରକୁ ଆସିବା ପାଇଁ ଏତେ ଏକ୍ସାଇଟେଡ୍ ହେଲା ଯେ ସେ ଆଉ ଭିତରେ ରହିବାକୁ ଚାହିଁଲାନି। ସେଥିପାଇଁ ଜଲ୍ଦି ପଳେଇ ଆସିଲା। କହିଲା ମୋର ଏତେ ଗୋଟେ ଫ୍ୟାମିଲି ମେମ୍ବର ଅଛନ୍ତି, ମୋର ଦିଟା ନନା ଅଛନ୍ତି, ମୋ ନାନୀ ଅଛି, ମୁଁ ଯାଉଛି, ମାମା ଏତେ ଗୁଡ଼େ ଅଛନ୍ତି, ମୁଁ ଆଉ ଏଠି ପଳେଇବି, ମୁଁ ଆଉ ଭିତରେ ରହିବିନି। ସେ ସେଥିପାଇଁ ଜଲ୍ଦି ପଳେଇ ଆଇଲା। 2 ଦିନ ଭିତରେ 9 ମାସରେ 10 ଦିନ, 10 ଦିନ।
9 ମାସରେ ତ 5-6 ଦିନ ସେ ଜନ୍ମ ହେଲା।
10 ମାସ 10 ଦିନର ବେବି ଆସିବା କଥା, ସିଏ କିନ୍ତୁ 9 ମାସ 10 ଦିନ ହେଇନି, ସେ ପଳେଇ ଆଇଲେଣି। କ'ଣ କରାଯିବ? ବର୍ଷା ପକେଇଲା ନା?
କାଇଁ ଲୋ ବର୍ଷା?
ପଇଲା ମୋ ଉପରେ।
ସେ ଠୁପେ ଠୁପେ ଗଳୁଥିବ ଆଉ।
ବାସନ ଧୋଉଛି, ଏତେ ଜୋରରେ ପୁରା ଭୟଙ୍କର ପବନ ଆସିଲା ଯେ ହେଲା ମାନେ ସବୁ ଉଡେଇକି ନେଇ ପଳେଇଲା।
ସବୁ ଉଡେଇକି ନେଇକି
ମାନେ ଚୁଟି ଫୁଟି ବି ଉଡେଇକି ଗଲା। ଏତେ ଜୋରେ ପବନ। ସକାଳେ ଖରା ଠିକ ହଉଛି, ପାଗ ଠିକ, କିନ୍ତୁ ଏଇ ଦିପହର ହେଲା ବେଳକୁ ପାଗ ସବୁ ବିଗିଡି ଯାଉଛି। ହଉ ଛାଡ଼।
2ଟା ହେଲା ବେଳକୁ ତ ଆଉ।
କାହିଁକି ଏତେ ଜଲ୍ଦି କେମିତି କ'ଣ ଏମିତି ଶୁଣିଥିଲ ନା ଘଟଣା ଆଗରୁ? ମୁଁ କାହିଁକି କିନ୍ତୁ ଶୁଣିନି 9 ମାସରେ ଏତେ ଜଲ୍ଦି ବେବି ଆସିବାର।
8 ମାସର ଛୁଆ ହୁଅନ୍ତି, 9 ମାସ 8 ମାସରେ ବି ହେଇଯାଆନ୍ତି, କିନ୍ତୁ ସେ ଛୁଆ ଭଲ ହୁଅନ୍ତିନି। ଆଗରୁ କୁହନ୍ତି ନଷ୍ଟ ହେଇଯାଆନ୍ତି। ଏଇଖିଣା କ'ଣ ଆଇସି ମାଇସିରେ ରଖିକି ତାଙ୍କୁ।
ଏଇ ଦେଖ, ବର୍ଷା ପକଉଛି।
ହଁ, ବର୍ଷା ପକେଇଲା ବା।
ତ କହୁଛେ କୋଉଠି କାଇଁ ବର୍ଷା?
ମାଇଣ୍ଡ ମୋ ପୁଅ ପାଇଁ ଠିକ ନାହିଁ।
ପୁଅ ପାଇଁ ମାଇଣ୍ଡ ଠିକ ନାହିଁ।
ମୋ ପୁଅ ପାଇଁ, ତୋ ପୁଅ ପାଇଁ ନୁହେଁ, ମୋ
ତମ ପୁଅ ପାଇଁ। ତାହେଲେ କ'ଣ କରାଯିବ?
ମୋ ପୁଅ ପାଇଁ ଠିକ।
ମୁଁ ଘର ଛାଡି ଘର ଛାଡିକି ଯାଉଛି, ପଳେଇବି।
ଆଁ? କିଏ ମତେ ଏମିତିଆ ବୋହୂ ଦବ? ଘର ଛାଡିକି
କାଲି ପଳଉଛି।
ଖାଲି ଘର ଛାଡିକି ପଳଉଛ ନହେଲେ ତମେ। ନହେଲେ ମୁଁ ମୋ ପୁଅକୁ ଡକେଇ ଦଉଛି, ସେ ଆସୁ। ଆଉ କଣ? ତୁ ତ ମୋ ପୁଅକୁ କହୁଛୁ ରୁହ ସିଆଡ଼େ। ମୋ ପୁଅ ଚାହୁଁଛି ରହିବା ନାଇଁ ଘରେ, ତୁ କହୁଛୁ ନା ନା, ତୁମେ ସିଆଡ଼େ ଥ।